କାଳ ଫାଶ ମଣିଷ ଉପରେ ପଡୁଥିଲା, ଆଜି ମଣିଷ ଫାଶ ମୋ ଉପରେ ପଡ଼ିଲା। ଭଲ ପୁଅ ଖୋଜି ଖୋଜି ଏଯାଏ ତ ପାଇଲି ନାହିଁ, ଶେଷରେ ମଣିଷ ଏ ନାରୀ ହାବୁଡ଼ରେ ପଡ଼ିଗଲା। ହେ ପ୍ରଭୁ, ଏ କି ଘଟଣା ଘଟି ଯାଉଛି!
ଯମରାଜ, ବଞ୍ଚାନ୍ତୁ ଯମରାଜ!
ଦେବର୍ଷି, ଦେବର୍ଷି, କଣ ହେଲା ଦେବର୍ଷି?
ଆପଣଙ୍କ ବାହନ ମଇଁଷି ମତେ 10-15 ମୂଷା ମାରିଲା।
ଏ ହେ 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 ହେ, ସେ କଣ ତୁମକୁ ଚିହ୍ନି ପାରିଲା ନାହିଁ?
ଆଜ୍ଞା, ମତେ କଣ ଚିହ୍ନି ପାରିବ?
କଣ?
ଆପଣ ଗଲେ ସିଏ ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି ଆପଣଙ୍କୁ ବି ଚିହ୍ନି ପାରିବନି।
କାହିଁକି? ତା ଅବସ୍ଥା କଣ ଏବେ ଭଲ ନାହିଁ କି?
ଆଜ୍ଞା, ଆପଣ ଏଠି ଗୋଟାଏ ନାରୀ ପ୍ରେମରେ ଅନ୍ଧ ହେଇଛନ୍ତି, ସିଏ ବି ସେଠି ପ୍ରେମରେ ଅନ୍ଧ।
ହଁ, କଣ ହେଲା ବର୍ତ୍ତମାନ? କଣ ସବୁ ମାଇ ମଇଁଷି ତାର ପ୍ରେମିକା?
ଆଜ୍ଞା,
ସେ ବର୍ତ୍ତମାନ ସେମାନଙ୍କ ଛଡ଼ା ଆଉ କାହାକୁ ଚିହ୍ନୁ ନାହିଁ।
କାହାକୁ ଚିହ୍ନି ପାରୁନି।
ହେ ଦେବର୍ଷି, ତାହେଲେ କଣ କରିବା? ଏଠୁ ଆମେ କେମିତି ଯିବା?
ହେଲେ ଯମରାଜ, ଆପଣ କଣ ଆପଣଙ୍କ ମଇଁଷିକି ନ ନେଇକି ଏଠୁ ଯାଇପାରିବେ?
ପ୍ରଶ୍ନ ଉଠୁନାହିଁ। ତାକୁ ଛାଡ଼ି ଦେଇଗଲେ ମତେ କଣ ଆଉ ବାହନ ମିଳିବ?
ନା, ତାହେଲେ କଣ କରିବା?
କଣ?
ଯମରାଜ, ଯମରାଜ ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ମଇଁଷି ଯେମିତି ରାସଲୀଳାରେ ମାତିଛି ଆପଣ ବି ସେଇଆ କରନ୍ତୁ। ଆପଣ ରାଜି ହେଇଯାଆନ୍ତୁ, ନର ଦେବତାଙ୍କର ବାହାଘର ହେଇଯାଉ, ଗୋଟା ନୂଆ ଯୁଗ ଆରମ୍ଭ ହବ।
ଯା ଶଳା, ତମେ ବି ଆସି ଯାଇଛ, ଭଲ ହେଇଛି। ମୁଁ ଆଜି ୟାକୁ ବାହା ହଉଛି।
ଏ ବାଇ ପଡ଼, ବାଇ ପଡ଼, ବାଇ ପଡ଼।
ଇଏ କିନ୍ତୁ ରାଜି ହଉନି।
ଏ ରାଜି ହଉନି, ଜବରଦସ୍ତ ବାହା ହେଇ ପଡ଼।
ଏଇ ଦେଖ ହେଲି। ନିଅ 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 ନିଅ, ମୋ ବେକରେ ମାଳ ଗଳାଅ, ନିଅ।
କାଟୁଛି,
କଣ ହେଲା?
ମୋ ହାତ ଆଉ ଉଠୁନାହିଁ।
ଖାଲି କଣ ହାତ, ହାତ ଗୋଡ଼ ସବୁ ଯାକ ଅଚଳ।
କଣ ବାନ୍ଧି ଦେଇଥିଲି ବୋଲି?
ଏ ତୁମେ କଣ ବାନ୍ଧିଲା ଭଳିଆ ବାନ୍ଧିଛ? ଏମିତି କଣ ବାନ୍ଧିବା କଥା?
ଏ ତାହେଲେ ମୋ ବେକରେ ମାଳ କିଏ ପକେଇବ?
ମୁଁ ପାରିବି ନାହିଁ, ତୁମେ ଆଉ ଯାହାକୁ କୁହ ସେ ପକେଇ ଦଉ।
ଯା ଶଳା, ଆଉ ଯିଏ ମୋ ବେକରେ ମାଳ ପକେଇବ ସିଏ ମୋ ସ୍ୱାମୀ ହେଇଯିବ।
ହଉ, ତମେ ତାଙ୍କ ସ୍ତ୍ରୀ ହେଲ, ଆଉ ଯିଏ ତମ ବେକରେ ମାଳ ପକେଇବ ସେ ତମ ସ୍ୱାମୀ ହେଇଯିବ, ଅସୁବିଧା କଣ?
ଏ ମୁଁ ତାହେଲେ ଆଉ ଏତେ ଆଡେ ବୁଲିବି କାହିଁକି?
ଆଉ
ତମେ ତ ଅଛ, ତମଠେଇ ଚଳେଇଦେବି। ହଁ,
ନାରାୟଣ ନାରାୟଣ ନାରାୟଣ। ହେଇ, ମତେ କାହିଁକି ସେ ଝମିଲାରେ ପୁରଉଛ? ହେ, ମୁଁ ଫସିଯିବି, ମୁଁ ଆସୁଛି।
ଯାଉଛ କୁଆଡେ? ଆଜି ମୋର ବାହା ହେବାକୁ ଇଚ୍ଛା ହେଇଛି ମାନେ ମୁଁ ହେବି।
ମୋ କଥା ଏ ରୁହ,
ନିଅ ନିଅ, ମୋ ବେକରେ ମାଳ ଗଳାଅ, ତା ନହେଲେ ମୁଁ ପୋଲିସକୁ ଡାକିବି, କହିବି ତମେ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଛ।
ନାରାୟଣ ନାରାୟଣ। ଇରେ ମୁଁ କି ଭୁଲ କଲି ଏଠିକି ଆସିକି ରେ ଭାଇ?
ନିଅ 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 ବେକରେ ମାଳ, ନିଅ ନିଅ।
ମୋ କଥା, ରୁହ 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 ରୁହ। ଏ ଭାଇ, ମୁଁ ବ୍ରହ୍ମଚାରୀ ଲୋକ, ମତେ କାହିଁ ସେ ଅଡ଼ୁଆକୁ ଟାଣୁଛ? ହଉ, ଯଦି କହୁଛ ମୁଁ ତମ ମୁହଁକୁ ଚାହିଁକି ମାଳ ପକେଇବି, ହେଲେ ତମେ ଆଖି ବୁଜିକି ଏଇଠି ବସିବ, ମୁଁ ତମ ବେକରେ ମାଳ ଗଳେଇବି।
ଆଖି ବୁଜି ବସିବି, ମାଳ ପକେଇବ ତ?
ହଁ, ବସ।
ହଉ,
ତମେ ଆଖି ବୁଜିକିରି ସେଇଠି ବସିବ, ମୁଁ ତମ ବେକରେ ମାଳ ଗଳେଇବି।
ହଁ ହଁ, ମୁଁ ବସିଲି, ମାଳ ପକେଇବ।
ଆଖି ବୁଝ, ବୁଝ, ବୁଝିଲା?
ବୁଝିଲି, ହଁ ବୁଝିଲି, ହଁ ହଁ
ତମେ ଆଖି ବୁଜିକି ବସ, ମୁଁ ମାଳ ଗଳେଇଲି।
ହଁ।
ନନା, ଆଉ କାହିଁ ଠିଆ ରହିଲ? ମନ୍ତ୍ର ପାଠ ପଢ, ମୁଁ ମାଳ ଗଳଉଛି।
ମୁଁ ମନ୍ତ୍ର ପଢିବି।
ହଁ, ଆରମ୍ଭ କର।
ଓ ମଙ୍ଗଳ ଭଗବାନ ବିଷ୍ଣୁ